ନମସ୍କାର ଦର୍ଶକ ବନ୍ଧୁ, କାହାଣୀ ପେଡ଼ିର ଏହି ନୂଆ କାହାଣୀ ଆସରକୁ ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର କାହାଣୀ ପେଡ଼ିରେ ଆମେ ଶୁଣିବା ଗତ ଅଧ୍ୟାୟରେ ଅଧୁରା ରହିଥିବା ଲେଖିକା ମୋନାଲିସା ଭଞ୍ଜଙ୍କର ସେଇ ଅଦ୍ୱିତୀୟ କାହାଣୀ କୁସୁମପୁର କେତକୀର ଅଷ୍ଟମ ଭାଗ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି କରିବା, ଶୁଣିବା ସେଇ ଅଦ୍ୱିତୀୟ କାହାଣୀ କୁସୁମପୁର କେତକୀର ଅଷ୍ଟମ ଭାଗ, ଯାହାକୁ ରଚନା କରିଛନ୍ତି ଗାଳ୍ପିକା ମୋନାଲିସା ଭଞ୍ଜ। ତେବେ ଆସନ୍ତୁ ଦେଖିବା କ'ଣ ଅଛି ଆଜିର ଏଇ ଅଷ୍ଟମ ଭାଗରେ, କୁସୁମପୁର କେତକୀର ଅଷ୍ଟମ ଭାଗରେ। ଟୋୟୋଟା ଇନୋଭା କ୍ରିଷ୍ଟା ଗାଡ଼ିଟା 7 ଜଣ ଆରୋହୀ ନେଇ ଦୌଡ଼ିଥାଏ ତାର ଗନ୍ତବ୍ୟସ୍ଥଳ ଅଭିମୁଖେ। ସାରା ସପ୍ତାହର କାନ୍ତି ଓ ଅବସାଦ ଦୂର କରି ପ୍ରକୃତି କୋଳରେ ମସଗୁଲ ହେବା ପାଇଁ ଯାତ୍ରା ଥିଲା କୁସୁମପୁର ଠାରୁ 120 କିଲୋମିଟର ଦୂର ବଣ ପାହାଡ଼ ଘେରା ପାର୍ବତ୍ୟ ଇଲାକାକୁ। ଅମିୟ, ଅସୀମା ଓ ସେଇ ଟାଇପିଷ୍ଟ ଗେଡ଼ି ଝିଅ, ଯାହାର ନାମ ମନେ ରଖିବା ମୋର ଆଦୌ ଆବଶ୍ୟକତା ନଥିଲା, ଓ ଅନ୍ୟ 2 ଜଣ ଷ୍ଟାଫ୍ ସମେତ ଡ୍ରାଇଭର ଥିଲେ ହେଁ ଅନ୍ୟ ଏକ ସିଟ୍ ଫାଙ୍କା ଥିଲା। ମନେ ମନେ ଭାବୁଥିଲି, ପ୍ରାଚୀ ଆସିଥାନ୍ତା କି, ଆହୁରି ଉପଭୋଗୀ ହୋଇଥାନ୍ତା ଏ ଯାତ୍ରା। ସେ କେମିତି ଗୋଟାଏ ଭିନ୍ନ ଧରଣର ଭାରି ରକ୍ଷଣଶୀଳ ସ୍ୱଭାବ ତାର। ଏମିତି ଇଭେଣ୍ଟରେ ସେ ନିଜକୁ ସାମିଲ କରିବାକୁ ଜମା ପସନ୍ଦ କରେନି। ବୋଧହୁଏ ଏହି ସ୍ୱଭାବର ପାର୍ଥକ୍ୟ ହିଁ ତା ପ୍ରତି ବେଶୀ ଆକର୍ଷଣର କାରଣ ହୋଇପାରିଥାଏ। କୁସୁମପୁର ଠାରୁ ଠିକ୍ 25-30 କିଲୋମିଟର ଅତିକ୍ରମ କରିଥାଏ ଗାଡ଼ି। ଫୋନ୍ଟି ବାରମ୍ବାର ମୋର ରିଙ୍ଗ ହେବାକୁ ଲାଗିଲା। ମନେ ମନେ ଭାବିଲି, କାଳେ କେହି ପରିଚିତ କିମ୍ବା ଘରୁ ଫୋନ୍ ଆସିଥାଇପାରେ। ଏଇ କଥା ଭାବି ଫୋନ୍ ଉଠାଇବାକୁ ସାହସ ହେଉନଥାଏ, କାରଣ ଏହି ଯାତ୍ରା ସମ୍ବନ୍ଧରେ ମୁଁ ବାହାରକୁ କାହାରିକି ବି ଅବଗତ କରାଇବା ପାଇଁ ଚାହୁଁନଥିଲି। କିଏ ଜାଣେ କାହା ମନ ଭିତରେ କେଉଁ ପ୍ରକାର ଭୁଲ ଧାରଣା ବସା ବାନ୍ଧି ନେବ। ବାରମ୍ବାର ରିଙ୍ଗ ହେବା ଯୋଗୁଁ ମୁଁ ବାଧ୍ୟ ହୋଇ ଫୋନ୍ ବାହାର କରି ସ୍କ୍ରିନ୍ ଉପରେ ଦୃଷ୍ଟି ବୁଲାଇ ସ୍ଥିର ହୋଇଗଲି। କିନ୍ତୁ ବର୍ତ୍ତମାନ ତା କଲ୍ ରିସିଭ୍ କରିବା ମୁଁ ଉଚିତ ମନେ କଲିନି ଏବଂ ହ୍ୱାଟ୍ସଆପ୍କୁ ଯାଇ ମେସେଜ୍ କରିବା ମୁଁ ଆରମ୍ଭ କରିଦେଲି। ଏକାବେଳେ ଗୁଡ଼ାଏ ମିଡ଼ିଆ କ୍ଲିପ୍ରେ ଇନବକ୍ସ ମୋର ଭର୍ତ୍ତି ହୋଇଗଲା। କେତକୀ ହିଁ ଏସବୁ ପଠେଇଥିଲା ଆଉ ମେସେଜରେ ଲେଖିଥିଲା, "My new journey with my Digdarshan." କିଛି ଫଟୋ ଥିଲା ଏକ ଛୋଟ ଘରର, ଯାହା ସାମ୍ନାରେ ଏକ ବ୍ୟାନର ଲାଗିଥିଲା, ଦିଗ୍ଦର୍ଶନ କୋଚିଂ ସେଣ୍ଟର। ଓ, ଏଇଥିପାଇଁ ମ୍ୟାଡ଼ାମଙ୍କର କିଛି ସୋର ଶବ୍ଦ ବୋଧେ ଶୁଭୁନଥିଲା। ତାର ଏ ଉଦ୍ୟମ ମୋତେ କେବଳ ଖୁସି ଦେଇନଥିଲା, ବରଂ ଆଶ୍ୱସ୍ତି ବି ମୋତେ କରିଥିଲା। ଇଚ୍ଛା ହେଉଥିଲା ସେତେବେଳେ ତା ସହ କଥାବାର୍ତ୍ତା ହେବା ପାଇଁ, କିନ୍ତୁ ପରିସ୍ଥିତି ଦୃଷ୍ଟିରୁ ମୁଁ ନିଜକୁ ସଂଯତ ରଖିଲି। ଏତେ ସବୁ ଭିତରେ ବି କେତକୀର ସେଇ ବୋଲ୍ଡ ଭିଡ଼ିଓ ମନ ଭିତରେ ମୋର ଖଟକା ସୃଷ୍ଟି କରୁଥିଲା। ମେସେଜ ଆଦାନ ପ୍ରଦାନ ଭିତରେ ସେ ମୋତେ ଦେଖା କରିବାକୁ ଚାହୁଁଛି ଜାଣିବା ପରେ ମୋ ହୃତ୍ସ୍ପନ୍ଦନ ଆହୁରି ତୀବ୍ର ହେଲା। କିନ୍ତୁ ଏବେ ତ ମୁଁ ନିରୁପାୟ, କୌଣସି ମତରେ ହଲିବାର ବି ମୋର ଜୋ ନାହିଁ। ହେଲେ ମୋ ଅଲକ୍ଷ୍ୟରେ ମୋତେ ଲକ୍ଷ୍ୟ କରୁଥିଲା ଅମୟ। ସେ ଅମୟ ମୋତେ ସବୁବେଳେ ଲକ୍ଷ୍ୟ ରଖୁଥିଲା। ପଚାରିଲା, କ'ଣ ହେଲା କିରେ, ଭାରି ଟେନସନ୍ କାହିଁକି ଜଣାପଡ଼ୁଛୁ? ତାର ଆକସ୍ମିକ ଏ ପ୍ରଶ୍ନରେ ଚମକି ପଡ଼ି ସ୍ଥିର ହୋଇ ଚାହିଁଥିଲି ମୁଁ। ଆଉ କିଛି ପ୍ରଶ୍ନ ନ କରି ଚୁପ୍ ରହିଲା ସେ। ବୌଦ୍ଧପୁର ଦେଇ ଗାଁ ଗାଡ଼ି ଦେଇ ଗାଡ଼ିଟା ଆମର ଚାଲିଥାଏ। ଅଳ୍ପ କିଛି ବାଟ ପରେ ଟିକିଏ ଭିତରକୁ ଭଦ୍ରକ ଅଟୋନମସ୍ କଲେଜ, ଯେଉଁଠିକି କେତକୀ ପରୀକ୍ଷା ଦେବାକୁ ଆସିଥିଲା। ରାସ୍ତା ପାଖ ଭେରାଇଟି ଷ୍ଟୋର ପାଖରେ ଗାଡ଼ି ରଖିଲା କିଛି ସମୟ ପାଇଁ। ମନ ଭିତରେ ମୋର ଦୁର୍ବାର ବାସନାଟିଏ ଜାଗି ଉଠିଲା। କେତକୀ ଏଇ ଯାତ୍ରାରେ ସହଯାତ୍ରୀ ହୋଇଥାନ୍ତା କି? ଅଳ୍ପ କିଛି ମୁହୂର୍ତ୍ତର ଆନ୍ତରିକତା ଏତେ ବେଶୀ କାବୁ କରି ପକାଏ, ଜୀବନକୁ ଗଭୀର ପ୍ରଭାବିତ କରିପାରେ। ତା ପ୍ରଭାବରେ ଏହା ଅନୁଭବ କଲେ ହେଁ ପ୍ରକାଶ କରିବାର ଅଥବା ସ୍ୱୀକାର କରିବାର ସତ୍ସାହସ ମୋ ଭିତରେ ଖୋଜି ହତାଶ ହେଉଥିଲି ମୁଁ। ଆମ ଗନ୍ତବ୍ୟସ୍ଥଳ ପାଖ ହୋଇ ଆସୁଥାଏ। ସୁନ୍ଦର ପାହାଡ଼ ଘେରା ପ୍ରାକୃତିକ ପରିବେଶ ଆମେ ଶୁଣିଥିବା ଦୂରତା ଠାରୁ ଖୁବ୍ ଅଧିକା ଥିଲା ଏଇ ବାଲେଶ୍ୱରର ହଦଗଡ଼ ପ୍ରକଳ୍ପ ଓ ତହିଁକି ପରିବେଷ୍ଟିତ ବନ୍ୟ ପ୍ରକୃତି।
ସୁନ୍ଦର ପର୍ଯ୍ୟଟନ ସ୍ଥଳଟିଏ ପାଇଁ ଯଥେଷ୍ଟ ପ୍ରୟାସ ହୋଇଥିଲା। ସମସ୍ତଙ୍କର ଇଚ୍ଛା ଥିଲା ସେଠି ରାତ୍ରି ରହଣି ନିମନ୍ତେ। ମାତ୍ର ଗୁଡ଼ାଏ କଥାକୁ ଦୃଷ୍ଟିରେ ରଖି କେହି ସେ ପ୍ରସଙ୍ଗ ଉପରେ ଜୋର ଦେଲେନି। ପ୍ରଥମତଃ ସେଠାରେ ଥିବା ବାଙ୍ଗଲୋରେ ସମସ୍ତ ପ୍ରକୋଷ୍ଠ ବୁକ୍ ହୋଇସାରିଥିଲା। ଦ୍ୱିତୀୟତଃ ସାଥିରେ 2 ଜଣ ଲେଡି ଅଛନ୍ତି, ପୁଣି ସେମାନେ ପରିବାରଠାରୁ ଏସବୁ ପାଇଁ ଅନୁମତି ନେଇନାହାନ୍ତି। ପରିଶେଷରେ ଗାଡ଼ିରେ ଥିବା ଖାଦ୍ୟଦ୍ରବ୍ୟ ସବୁ ବାହାର କରି ସେସବୁର ସଦୁପଯୋଗ ପରେ ଫେରିବା ନିମନ୍ତେ ବ୍ୟସ୍ତ ହେଲା ଅସୀମା। ଏମିତିରେ ବି ପହଞ୍ଚିବା ଡେରି ହେବ, ତେଣୁ ବାହାରିଲୁ ସମସ୍ତେ ଓ ବସିଗଲୁ ନିଜ ସିଟ୍ରେ। ମୋବାଇଲ ବାହାର କରି ହ୍ୱାଟ୍ସଅପ୍ ଖୋଲେ ତ ଦେଖିଲି ମୋ ହ୍ୱାଟ୍ସଆପ୍ରେ ଗୁଡ଼ାଏ ମେସେଜ୍। କେତକୀର କେବଳ ସେସବୁ ଥିଲା। ମେନ୍ ରୋଡ଼ ଛୁଇଁବା ବେଳକୁ ଟୁଙ୍ଗ ଟାଙ୍ଗ ଶବ୍ଦ କରି ଇନବକ୍ସ ମୋର ଭର୍ତ୍ତି ହୋଇଗଲା। ଅବଶ୍ୟ ଅନ୍ୟମାନଙ୍କ ମୋବାଇଲରେ ବି ସେଇ ଅବସ୍ଥା। ମେସେଜ ପଢ଼ି ମୁଁ ଚମକିଗଲି। ଲେଖାଥିଲା, ଏମିତି ଲୋକ କି ଲୁଚି ଲୁଚି ଏଇପଟେ ଦେଇ ଯିବା ଆସିବା ହେଉଛି, ପୁଣି ଭାବିଲେ ମୁଁ ଜାଣିପାରିବିନି ନା କ'ଣ? ହଉ ଠିକ୍ ଅଛି। ଚକିତ ହେଲି ମୁଁ ମେସେଜ ପଢ଼ି। ତେବେ ସେ କ'ଣ ଦେଖିନେଇଛି ନା କ'ଣ? ହେଲେ ମୁଁ ବି ନାଚାର ଥିଲି। ଏମିତି କ'ଣ ଗ୍ରୁପରୁ ବାହାରିଯିବା ଉଚିତ ହେଇଥାନ୍ତା? ତା ଛଡ଼ା ଏମିତି ଦେଖିବାକୁ ଗଲେ ଆମ ଦୁହିଁଙ୍କର ସମ୍ପର୍କର ନାମ କ'ଣ? ନିଜକୁ ତର୍ଜମା କରି ଦେଖେ ତ ଏକ ଅଜବ ଆକର୍ଷଣ ଓ କୌତୂହଳ ବାଦ ଆଉ କ'ଣ ନୂଆ କିଛି ଥିଲା। ମୁଁ ତାକୁ ତା ଆବଶ୍ୟକ ସମୟରେ ଥରେ ସାହାଯ୍ୟ କରିଥିଲି ଓ ମୋ ଦେହ ଖରାପ ସମୟରେ ସେ ମୋତେ ସହାୟତା ଯୋଗାଇ ଦେଇଥିଲା। ବାସ୍, ଏତିକି ତ? ନିଜକୁ ପ୍ରଶ୍ନ କରୁଥିଲି ମୁଁ। ଖଟକା ଲାଗିଲା ମୋ ମନ ଭିତରେ। ତେବେ ତାକୁ ନେଇ ବିଭିନ୍ନ ଅପ୍ରକାଶ୍ୟ କଳ୍ପନାରେ ବିଭୋର ହେଉଥିବା ପ୍ରସଙ୍ଗ କ'ଣ ହୋଇପାରେ? ୱେବ୍ ସିରିଜ୍ର ନିଶା ଉତୁରିଯିବା ସହ ନିଦ ଉଦ୍ଭାନ ହୋଇଯିବା, ତା ଫୋନ୍ କଲ୍କୁ ଅପେକ୍ଷା କରିବା, ଫୋନ୍ ନ କଲେ ମନେ ମନେ କ୍ଷୁବ୍ଧ ହେବା, ତା ଆସିବାକୁ ଆତୁରତାର ଜଗି ବସିବା, ଏସବୁ କ'ଣ ପ୍ରମାଣ କରେ? ନିଜକୁ ବିଶ୍ଳେଷଣ କରୁ କରୁ ଆଖି ମୋର ଲାଗିଗଲା। ଗାଡ଼ି କେତେବେଳେ ବୌଦ୍ଧ ଖୋଲ ପାର ହୋଇ କୁସୁମପୁର ପାଖାପାଖି, ଏସବୁ ମୁଁ କିଛି ଜାଣିପାରିନଥିଲି। ତା ମେସେଜର ପ୍ରତି ଉତ୍ତର ଦେବାକୁ ଯାଇ ରହିଗଲି ମୁଁ। ରାତିରେ କଥା ହୋଇଯିବି ଓ ଏଥିପାଇଁ ମିଛରେ ହେଉ ପଛେ ତା ମନ ରକ୍ଷା ପାଇଁ ଭୁଲ ସ୍ୱୀକାର କରିନେବି। 9:30 ପାଖାପାଖି ତା ନମ୍ବର ଡାଏଲ୍ କଲି। ସେପଟୁ ରିସିଭ୍ ହେବାର ଶବ୍ଦ ଶୁଣାଗଲାନି। ଆଖି ଲାଗି ଆସୁଥିବା ବେଳେ ହଠାତ୍ ଫୋନ୍ ରିଙ୍ଗ ହେଲା ଅଜଣା ଏକ ନମ୍ବରରୁ। ଜାଣିଥିଲି କେତକୀ ବ୍ୟତୀତ ଆଉ କିଏ ଏ ପ୍ରକାର ଦୁଃସାହସ କରିପାରିବ। ଫୋନ୍ ରିସିଭ୍ କରି ଉଚ୍ଛ୍ୱସିତ ଆବେଗରେ କହି ଉଠିଲି, ହାଏ କେତକୀ। ଫୋନ୍ ରିସିଭ୍ କଲନି ଯେ? କିନ୍ତୁ ସେପଟୁ କେତକୀ ପରିବର୍ତ୍ତେ ପ୍ରାଚୀର କଣ୍ଠ ଶୁଣି ମୁଁ ପୁରା ଅପ୍ରସ୍ତୁତ ହୋଇଗଲି। ଭାବିଲି କ'ଣ ଭାବିଥିବ ପ୍ରାଚୀ ମୋତେ। ନିଜକୁ ଅପ୍ରତିଷ୍ଠିତ ଢଙ୍ଗରେ ମୁଁ ସଜେଇ ହୋଇଗଲି। ମନେ ମନେ ନିଜକୁ ନିଜ ଉପରେ କେତେ କ'ଣ ଭାବିବାକୁ ଲାଗିଲି। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା କେଶମପୁର କୁସୁମପୁର କେତକୀର ଅଷ୍ଟମ ଭାଗ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ କୁସୁମପୁର କେତକୀକୁ ବିରଜା କୃପା କ୍ରିଏସନରେ ନୂଆ କରି ଶୁଣୁଥାନ୍ତି, ତେବେ ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ କାହାଣୀ ଯଦି ଆପଣଙ୍କ ମନଛୁଆଁ ହେଇଥାଏ, ତେବେ ଆପଣ ଏହାକୁ ଅବିଳମ୍ବେ ଆପଣଙ୍କର ସାଙ୍ଗ ପ୍ରିୟ ପରିଜନଙ୍କ ସହିତ ସେୟାର କରିନିଅନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି ଆପଣଙ୍କର କିଛି ମତାମତ ଥାଏ, ତେବେ ଆପଣ ଆମ କମେଣ୍ଟ ବକ୍ସକୁ ଆସି ଆପଣଙ୍କର ସୁଚିନ୍ତିତ ମତାମତ ଲେଖି ଆମକୁ ଉତ୍ସାହିତ କରନ୍ତୁ। ଆପଣଙ୍କର ସେଇ ସୁଚିନ୍ତିତ ମତାମତକୁ ନେଇ ଆମେ ଆଗକୁ ଏ କାହାଣୀ କେମିତି ଭଲ ହୋଇପାରିବ, ଆହୁରି କେମିତି ସରସ ସୁନ୍ଦର ହୋଇପାରିବ, ତା ପାଇଁ ଆମେ ଯଥେଷ୍ଟ ପ୍ରଯତ୍ନ କରିବୁ। ଆଜିର କାହାଣୀକୁ ମୁଁ ଏଇଠି ରଖି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏଁ ମୁଁ ବିଦାୟ ନେଉଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।